କେତେ ସୁନ୍ଦର ଭ୍ୟୁ ଫ୍ରେଣ୍ଡ, ଦେଖିପାରୁଥିବେ। ନଈ ପାରି ହେଇକି ସବୁ କୁକୁର ଗୁଡ଼ିକ ଆଉଛନ୍ତି। ହୋଟେଲରେ ପ୍ୟାକିଂ କରିକି ନେଇ ଆସିଥିଲୁ। ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି, ଭାତ, ଡାଲି, କାକୁଡ଼ି ସାଲାଡ଼। ଖରାଦିନ ଆସିଗଲା, ସମସ୍ତେ ଏଇ ଗଛକୁ ହିଁ ଲୋଡ଼ିବେ। ଦୟାକରି ଏଇ ଗଛ ଫଛ କାଟନ୍ତୁନି। ଦେଖିପାରୁଥିବେ ଏତେ ବଡ଼ ଏରିଆରେ ଗଛ ଫଛ, ବଡ଼ ଗଛ ଏଇଠି ଦୁଇଟା ତିନିଟା ଅଛି। ଲୋକ ପାପୁନା ଭାଇ ରେକର୍ଡ଼ିଂ କରିବେ ତାର ଖସିଗଲା। ଆସି ଟୁଟୁ ଭାଇ ଘର ପାଖରେ ପହଞ୍ଚିଗଲି। ଆଜି ଚାଲିଲୁ ଆମେ ଗୋପରେ। ଆଜି ବଢ଼ିଆ ଫିସିଂ ହେବ, ଦେଖାଯାଉ କେମିତି କ'ଣ ଫିସିଂ ହେଉଛି। କ'ଣ ତମ ନା? ବାପୁନା। ପାପୁନା ଭାଇ ରେକର୍ଡ଼ିଂ କରିବେ ଧର। ମୁଁ ଦେଖାଯାଉଛି?
ହଁ।
ମୁଁ ଦେଖାଯାଉଛି?
ହଁ, ସମସ୍ତେ ଦେଖାଯାଉଛି।
ରେକର୍ଡ଼ିଂ କରୁଥିଲୁ ପୁଅ?
ହଁ।
ଓହୋ, ବାଜିଗଲା।
ଏ ହେ, କ'ଣ ହେଲା? ଏ ଭାଇଙ୍କର ଗୋଟେ ମାଛ ପଳେଇ ଯାଇଛି।
ଟିପଟି ମାର, ଟିପଟି ମାର। ଖସିଗଲା। ଖାଞ୍ଚ କ'ଣ ହେଲାନି କି ତାକୁ? ହଁ ବା। ତ ଫ୍ରେଣ୍ଡ, ବଢ଼ିଆ ସାଇଜ୍ ଆସିଗଲା। ଏଇଠୁ କାଞ୍ଚ ବାଜିଲା, ଡ୍ୟାମ୍ ଆଡ଼େ ପଳେଇ ଆସିଲା, ଉଠେଇଲା ବେଳକୁ ଆସିକି ପଳେଇଲା। ମାଛ 600 ଖଣ୍ଡେ ହବ ନା? ଭଲ ସାଇଜ୍ ଆସିଗଲା ପଟୁଟା। ହଉ, ଠିକ୍ ଅଛି, ଠିକ୍ ଅଛି। 4ଟା ବେଳକୁ ବଢ଼ିଆ ଶିକାର ହବ। ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସାରା ଚଢ଼େଇ ସବୁ ବସିଛନ୍ତି। କେତେ ସୁନ୍ଦର ପ୍ଲେସ୍। ଏକା ସାଙ୍ଗେ ସବୁ ଉଡ଼ିକି ଯିବେ। ଓଃ, କେତେ ସୁନ୍ଦର ଭ୍ୟୁ ଫ୍ରେଣ୍ଡ, ଦେଖିପାରୁଥିବେ। ହୋଟେଲରେ ପ୍ୟାକିଂ କରିକି ନେଇ ଆସିଥିଲୁ। ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି, ଭାତ, ଡାଲି, କାକୁଡ଼ି ସାଲାଡ଼, ଭେଣ୍ଡି ଆଳୁ ଭଜା, ତାପରେ ସେଠି ଇଏ ଗୋଟେ କ'ଣ, ସେଇଟା କ'ଣ ବେସନ ତରକାରୀ ନା କ'ଣ ତରକାରୀ ଏଇଟା ନା ପକୋଡ଼ି, କୋବି ପକୋଡ଼ି ତରକାରୀ। ଟୁଲେଇ ଗୋଟେ ପିସ୍ ମାରିଦେଲେ। ଆଚ୍ଛା, 1.5 କିଲୋ ପାଖାପାଖି ହେବ ନା? 1.5 କିଲୋ ବି ହେଇଯିବ। ଭଲ ସାଇଜ୍ ଏଠି। ନଈ ପାରି ହେଇକି ସବୁ କୁକୁର ଗୁଡ଼ିକ ଆଉଛନ୍ତି। ସେମାନେ ସେପଟୁ କୁଆଡ଼େ ଯାଇଥିଲେ ନା କ'ଣ? କୁଆଡ଼େ ଯାଇଥିଲେ ସବୁ? ହଁ, କୁଆଡ଼େ ଯାଇଥିଲେ ସିଆଡ଼େ? ହେଇ, କୁଆଡ଼େ ସବୁ ଯାଇଥିଲେ କିରେ? ହଁ, ବଢ଼ିଆ କରି ଅଛି ବାବା। କୁଆଡ଼େ ଯାଇଥିଲେ କିରେ? ହଁ, ହେଇ ଆସ୍ତେ, ହେଇ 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 ହେଇ।
ନା, କହିବିନି।
ରେକର୍ଡ଼ିଂ କରୁଛ?
ହୁଁ।
ଆରେ, ମାଛ ମୁହଁରେ ପଳେଇ ଆସିଥିଲେ।
ହଁ ବା, ସେଇ ମାଛ ଇଏ ପଳେଇ ହୁଅନ୍ତି ଏପଟୁ। ଶେଉଳଟା। ହଁ।
କିଲେ ବର୍ଷ ହବନି?
ହଁ, କିଲୋ ଅନୁକୂଳ ହେଲା ମାନେ ଚାଲ କିଲେ ଖଣ୍ଡେ ହବନି।
ବଢ଼ିଆ ସାଇଜଟେ ପଡ଼ିଯାଇଛି ନା? କିଲେ କଣ୍ଟା କିଲେ। ପାପୁନି ଭାଇ ଏଇଠି ଦେଖାହେଲେ, ବହୁତ ଭଲ ପିଲା। ଆମ ସହିତ ପୁରା ସକାଳୁ ପୁରା ଅଛନ୍ତି।
ଆଜ୍ଞା, ଆମ ହୋଟେଲ ବି ଦେଖେଇଲେ ଯାଇକି ସେଇଠି ଭାଇ ବାଟରେ ହୋଟେଲ ଅଛି, ସେଠି ଯିବ ଖାଇବ। ଆଉ ବଢ଼ିଆ କଥା କହୁଛନ୍ତି। ତମେ ମାଛ ଧର ଏଠୁ?
ହଁ, ଆମେ ବନିଶ ପକାଉ କେତେବେଳେ।
ବଡ଼ ବଡ଼?
ହଁ, ବଡ଼ ମାଛ। ମୋ ଭାଇ ଏବେ ଗୋଟେ, ଏ ଯୋଉ ବବୁଲ ଭାଇ ଆଣିନଥିଲେ, ତାଙ୍କର ଆଉ ଗୋଟେ ଭାଇ ଅଛି, ସିଏ ଏବେ ଗୋଟେ ପକେଇଥିଲେ, 8-10 କିଲୋ ହବ ଗୋଟେ ବାଳିଆଟେ ଧରିଥିଲେ।
ବଡ଼ ବାଳିଆଟେ ନା? ଏ ଶାଳ ଅଛନ୍ତି, ବଡ଼ ବଡ଼ ଶାଳ ବି ଅଛନ୍ତି।
ବଡ଼ ବଡ଼। ମୋ ଦାଦା ଗୋଟେ ନା, ମୋ ଦାଦା ମାଛ ଧରନ୍ତି, ଇଏ ବନିଶ ଗୋଟେ କିଣିଥିଲେ, ପକାନ୍ତି 700 ଟଙ୍କା ଦେଇକି ଆଣନ୍ତି।
ତ ଦେଖିବା ପାପୁନ ଭାଇ ଇଏ। ଯଦି ଆପଣମାନେ କେବେ କିଏ ଆସିଥିବେ ଫିସିଂ କରିବା ପାଇଁ, ତାଙ୍କ ସହିତ ଦେଖା ହେବେ। ବହୁତ ଜ୍ଞାନ ଅଛି, ଛୋଟ ପିଲା ହେଲେ ବି ବହୁତ ଭଲ ବୁଦ୍ଧି। ଭାଇମାନଙ୍କୁ ହାଇ କହିଦିଅ।
ଭାଇ।
ଭାଇମାନେ ଯେତେବେଳେ ସବୁ ଦେଖୁଛନ୍ତି, ଭାଇମାନେ ତମକୁ କହିଦିଅ ହାଇ ଭାଇ। କ୍ୟାମେରା କହିଦିଅ ହାଇ ଭାଇ, ହାଇ ଭାଇ, ହାଇ କହିଲେ ଯେଉଁମାନେ ଦେଖୁଥିବେ ପାପୁନ ଭାଇକି ମନେ ରଖନ୍ତୁ, ଏଇପଟେ ଆସିଲା ବେଳେ ଦେଖା କରିବେ। ଜାଗାଟା ନାଁ କ'ଣ?
ଜାଗାଟା ନା ଚଢ଼ିଙ୍ଗା।
ଚଢ଼େଇଗାଁ।
ମଦରଙ୍ଗ ବଜାର।
ମଦରଙ୍ଗ ବଜାର, ନଈକୂଳ।
ନଈ ନାଁ ହଉଛି କୁଶଭଦ୍ରା ନଈ।
କୁଶଭଦ୍ରା। ଖରାଦିନ ଆସିଗଲା, ସମସ୍ତେ ଏଇ ଗଛକୁ ହିଁ ଲୋଡ଼ିବେ। ଦୟାକରି ଏଇ ଗଛ ଫଛ କାଟନ୍ତୁନି। ଦେଖିପାରୁଥିବେ ଏତେ ବଡ଼ ଏରିଆରେ ଗଛ ଫଛ, ବଡ଼ ଗଛ ଏଇଠି ଦୁଇଟା ତିନିଟା ଅଛି। ଲୋକମାନେ ସବୁ ଶାନ୍ତିରେ ବସିଛନ୍ତି, ଆମେ ବି ଏଠି ଆସିକି ବସିଛୁ ଶାନ୍ତିରେ। ଗଛ ହିଁ ଜୀବନ। ଦେଖିପାରୁଥିବେ କେତେ ଶାନ୍ତି ଲାଗୁଛି। ଏଠି ବଡ଼ ବରଗଛଟେ ଅଛି, ସେଠି ଗୋଟେ ବରଗଛ ଅଛି। କ'ଣ ତମ ନା? ବାପୁନା? ପାପୁନା, ପାପୁନା ଭାଇ ରେକର୍ଡ଼ିଂ କରିବେ। ଧର ଦେଖାଯାଉଛି?
ହଁ।
ମୁଁ ଦେଖାଯାଉଛି?
ହଁ, ସମସ୍ତେ ଦେଖାଯାଉଛି।
ରେକର୍ଡ଼ିଂ କରୁଥିଲୁ ପୁଅ?
ହଁ।
ଓହୋ, ଭାଗିଗଲା।
ଏ ହେ, କ'ଣ ହେଲା? ଏ ଭାଇଙ୍କର ଗୋଟେ ମାଛ ପଳେଇ ଯାଇଛି।